ଭଗିଆ ଭାରିଜା ଯେତେବେଳେ ମୋତେ ଭାରିଜା ଗେଟଅପ୍ରେ ଯେତେବେଳେ ମୁଁ ରହିଲି, ପୁରା ଗୋଟେ ନିଛଟ ଗାଁରେ ଆମେ ଥିଲୁ ସମସ୍ତେ, ଗାଁରେ ହିଁ ପୁରା ଏଣ୍ଟାୟାର ସୁଟ୍ଟା ହେଇଛି। ଏବଂ ମୋର ଯେଉଁ ଗେଟଅପ୍ଟା, ମୁଁ ମାନେ ଏମିତି ନାହିଁ ଯେ ମୁଁ ଶାଢ଼ୀ ପିନ୍ଧିଲି, ଚୁଡ଼ି ପିନ୍ଧିଲି, ସିନ୍ଦୁର ପିନ୍ଧିଲି, ସେମିତି ନାହିଁ। ମୁଁ ପର୍ଟିକୁଲାର ସେ ଗାଁରେ ସମସ୍ତ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଦେଖିଛି, ଯିଏ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି କି ଯେଉଁମାନେ ଘରେ ରୁହନ୍ତି, ସେମାନେ କେଉଁ ଭଳିଆ ବେଶରେ ରୁହନ୍ତି ଏବଂ ମାନେ ଆଖିରେ କଜଳ ଅଛି ନା ନାହିଁ, ସେତିକି ବି ମୁଁ ମାର୍କ କରିଛି। ତ ଏଇ ଫିଲ୍ମରେ ଦେଖିବେ, ମୁଁ ସେଇଭଳିଆ ଗେଟଅପ୍ ନେବା ପାଇଁ ଚେଷ୍ଟା କରିଛି। ସମସ୍ତଙ୍କୁ ଦେଖିକି ଇନ୍ସପାୟାର ହେଇକି ହିଁ ସେଇଭଳିଆ ନେଇଛି, ଯେମିତିକି ସମସ୍ତେ ସବୁ ଭାରିଜା ମାନେ ନିଜ ସହିତ କନେକ୍ଟ କରିପାରିବେ। ତେଣୁ ଅତି ସଜବାଜ ନାହିଁ, ବଟ୍ ହଁ, ତାକୁ ଭାରିଜାକୁ ଯିଏ ଭଗିଆର ଯିଏ ଭାରିଜା ଅଛି, ତାକୁ ରିଲ୍ସ କରିବା ପାଇଁ ବହୁତ ପସନ୍ଦ। ତେଣୁ ସେ ଟିକେ ବେଣୀ କରିକି, ଲିପଷ୍ଟିକ୍ ଲଗେଇକି, ବିନ୍ଦି ପିନ୍ଧିକି, ତ ବଢ଼ିଆ ଶାଢ଼ୀ ପିନ୍ଧିକି ସେ ରିଲ୍ସ କରୁଛି। ତେଣୁ ଏଇଟା ହେଉଛି କମ୍ପ୍ଲିଟଲି ଯେତେବେଳେ ଭାରିଜା ଯେତେବେଳେ ଘରେ ରହୁଛି, ତାର ସେଇଭଳିଆ ଗେଟଅପ୍। କିନ୍ତୁ ମୋ ପାଇଁ ଚ୍ୟାଲେଞ୍ଜିଂ ହେଇଛି ସବଜେକ୍ଟ। କ'ଣ ପାଇଁ? ଏଥିରେ ଭାରିଜା ସଡନଲି ଚେଞ୍ଜ ହେଉଛି। ତ କାହିଁକି ଚେଞ୍ଜ ହେଉଛି, ରିଲ୍ସ କରିବା ଦ୍ୱାରା ତା ସାଙ୍ଗରେ କ'ଣ ଘଟଣା ଘଟୁଛି ଏବଂ ହଠାତ୍ କିନା ତା'ର ଗେଟଅପ୍ ଚେଞ୍ଜ ହେଲା ପରେ ତା ସାଙ୍ଗରେ କ'ଣ କ'ଣ ସେ କେତେ ଷ୍ଟ୍ରଗଲ୍ ସେ କରୁଛି। ଏଇଟା ଅଗଷ୍ଟ 9ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଶାର ପ୍ରତିଟି ପ୍ରେକ୍ଷାଳୟରେ ଏବଂ ମଲ୍ଟିପ୍ଲେକ୍ସରେ ବି ରିଲିଜ୍ ହେବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରତିଟି ଭଗିଆମାନେ ଯେଉଁମାନେ ଅଛନ୍ତି, ନିଜ ଭାରିଜାଙ୍କୁ ନେଇକି ଯିବେ ଏବଂ ସହ ପରିବାର ସହିତ ଯିବେ। It's a completely entertaining movie with lot of emotions and lot of drama with lot of true basics.
Madam, ଏ ନାଁଟା ଶୁଣିଲା ବେଳକୁ ପ୍ରଥମେ ଲାଗୁଛି ଏଇଟା ଗୋଟେ ମୌଳିକ କାହାଣୀ ଉପରେ ହେଇଥିବ। ଏବଂ ଦୀର୍ଘ ଦଶନ୍ଧି ପରେ ଗୋଟେ ଆସିଥିଲା, ମାନେ ଯେଉଁ ଓମେନ୍ ସେଣ୍ଟ୍ରିକ୍ ମୁଭି କଟି ମାନେ ବନ୍ଦ ହେଇଯାଉଥିଲା ଓଡ଼ିଶାରେ, ଲାଲପାନ ବିବି ହଉ, ଉଦଣ୍ଡି ସୀତା ହଉ। ତାପରେ ଆପଣଙ୍କର ଏବେ ସଜ ରିଲିଜ୍ ହେଇଥିଲା ସୀତା। ସୀତା ପରେ ଏଇଟା ମଧ୍ୟ ଓମେନ୍ ସେଣ୍ଟ୍ରିକ୍ ମୁଭି ଭଳିଆ ଲାଗୁଛି। ମାନେ କେମିତି ରହିବ ଏଥିରେ ଆପଣଙ୍କ ଅଭିନୟ?
ସୀତା ଗୋଟେ କମ୍ପ୍ଲିଟଲି ପୁରା ସତ ଘଟଣାକୁ ନେଇକି ଆଧାରିତ ସେ ଫିଲ୍ମଟି ଥିଲା। ତାର ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ଏଇଟା ମଧ୍ୟ ଗୋଟେ ଅନ୍ୟତମ ସିନେମା, ଗୋଟେ ମୌଳିକ ସିନେମା ଭଗିଆ ଭାରିଜା, ଯେଉଁଥିପାଇଁ ମୁଁ ଏଇ ପ୍ରୋଜେକ୍ଟ କରିବା ପାଇଁ ୟେସ୍ କରିଥିଲି କି ମୁଁ କରିବି, କାହିଁକିନା ଏଥିରେ ବି ଗୋଟେ ଓମେନ୍ ସେଣ୍ଟ୍ରିକ୍ର ଗୋଟେ ପାୱାର, ଓମେନ୍ ଏମ୍ପାୱାରମେଣ୍ଟର କଥା ଅଛି ଏବଂ ସେଇ ଯେଉଁ ଷ୍ଟ୍ରଗଲ୍ଟା ଅଛି ଏବଂ ଗୋଟେ ନାରୀ ତାଙ୍କ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିପାରେ ଏବଂ ଗୋଟେ ଗାଁର ଆମେ ଗୋଟେ ଜାଗାରେ ରହିକି ରିଲ୍ସ କରିକି ସେ ତା'ର ପ୍ରତିଭାକୁ କେତେ ବଡ଼ ଜାଗାରେ, କେତେ ବଡ଼ ଆକାରରେ ବାହାର ଲୋକଙ୍କ ଆଗରେ ସେ ଆଣିପାରେ ଏବଂ ତା ସହିତ କ'ଣ ବି ତା ଗୋଟେ ନେଗେଟିଭ୍ ପାର୍ଟ ବି ଅଛି ନା। ରିଲ୍ସ କଲେ ଆମେ ପଜିଟିଭ୍ ଭାଇବ୍ସ ବି ଅଛି, ତା'ର ନେଗେଟିଭ୍ ଭାଇବ୍ସ ବି ଅଛି। ବହୁତ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ରିଲ୍ସ କରୁ କରୁ ଏବଂ ରିଲ୍ସ କରୁ କରୁ ବହୁତ ଅସୁବିଧାର ସମ୍ମୁଖୀନ ବି ହେଇଛନ୍ତି। କିନ୍ତୁ ରିଲ୍ସରେ ଏମିତି ବି ହେଇଛି, ବହୁତ ପ୍ରତିଭାବାନ ମାନେ ଆଗକୁ ଆସିଛନ୍ତି, ବହୁତ ସୁଯୋଗ ମିଳିଛି, ବହୁତ ଷ୍ଟାର, ବହୁତ ବଡ଼ ବଡ଼ ଷ୍ଟାର ବି ହେଇଛନ୍ତି। ତେଣୁ ରିଲ୍ସ ଦ୍ୱାରା ବହୁତ ଭଲ ବି ହୁଏ, ଖରାପ ବି ହୁଏ। ତେଣୁ ଆମେ କେମିତି ନିଜକୁ ଜଗିବା ଏବଂ ଏଇ ଫିଲ୍ମରେ ପୁରା କମ୍ପ୍ଲିଟଲି ଗୋଟେ ସୋସିଆଲ ମେସେଜ୍ ଅଛି କି ଆମେ ରିଲ୍ସ କଲା ପରେ କେତେ ସାବଧାନର ସହିତ ଆମେ ରିଲ୍ସ କରିବା ଦରକାର। ଏବଂ ସବୁଠୁ ଖୁସି ଲାଗୁଛି କି ମୋତେ ଏଭଳିଆ ଗୋଟେ ଚରିତ୍ର ମିଳିଛି, ଯେଉଁ ଚରିତ୍ରରେ ବହୁତ ଚ୍ୟାଲେଞ୍ଜିଂ ଥାଏ ଆଉ ମୋତେ ସେଇ ଟାଇପ୍ର କ୍ୟାରେକ୍ଟର କରିବା ସବୁବେଳେ ମୋତେ ପସନ୍ଦ ହୁଏ। ମୁଁ ସେଇଭଳିଆ ଚରିତ୍ରକୁ ବେଶୀ ପସନ୍ଦ କରେ କି ଗୋଟେ ଦୁଇଟା ସିନ୍ ହେଇକି ଗୀତ କରିଦେଲି, ସରିଗଲା, ସେମିତି ନାହିଁ।